ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁନ୍ଦର ବସ୍ ୱେଟିଂ ଏରିଆକୁ ରିବନ୍ କାଟି ଉଦ୍ଘାଟିତ କରୁଛନ୍ତି। ଆଉ ମାଲକାନଗିରିରେ ପରିବହନ ଗମନାଗମନ ଗୋଟେ ସମସ୍ୟା ହେଇ ରହିବନି। ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଲକ୍ଷ୍ମୀ ଯୋଜନା ଲୋକମାନଙ୍କ ପାଇଁ କୋଟି କୋଟି ସ୍ୱପ୍ନ ସତ କରିବାର ଗୋଟେ ସୁନ୍ଦର ମାଧ୍ୟମ ନେଇ ଆସିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଅନେକ ଯୋଜନାର ଶୁଭାରମ୍ଭ, ଅନେକ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ, ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ୍ ଅଫ୍ କରିବା, ସେଥିରେ ନିଜେ ଯାତ୍ରା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସହୃଦୟତା ପାଇଁ, ତାଙ୍କର ମାଲକାନଗିରିକୁ ଭଲ ପାଇବା ପାଇଁ ଆମେ ସବୁଦିନ ତାଙ୍କ ପାଖରେ ଋଣୀ ରହିବା। ଏ ହସ ସେ ମଣିଷଙ୍କର ଯାହାଙ୍କର କେବଳ ସ୍ୱପ୍ନ ଗୋଟେ ନୂଆ ଓଡ଼ିଶା ଗଠନ କରିବା, ଯାହା ସାରା ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ହୋଇପାରିବ। ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଳାକାରମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜିକାର ଦିବସ ବିଶେଷ ହୋଇସାରିଛି, ସଫଳ ହୋଇସାରିଛି, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହୋଇପାରିଛି, ତା ସହିତ ଅନେକ ଯୋଜନାର ପ୍ରାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି, ଯାହା ଆଗାମୀ ଦିନମାନଙ୍କରେ ମାଲକାନଗିରିର ସଫଳତାର ଗୋଟେ ସୁନ୍ଦର ସଶକ୍ତ ଚିତ୍ର ରଖିବ। ମାଲକାନଗିରି ଦୂର ବୋଲି ବାକି ଓଡ଼ିଶାକୁ ଆଉ ଲାଗିବନି ଏବଂ ଏଇ ବସ୍ ମାଧ୍ୟମରେ କେବଳ ମାଲକାନଗିରିରୁ ଲୋକ ରାଜଧାନୀକୁ ଯିବେନି, ରାଜଧାନୀରୁ ମାଲକାନଗିରିକୁ ବି ଆସିବେ।